ସିଲଭରସିଟିରେ ପୁଣି ଫୁଟିଲା ବୋମା। କଟକ ସିଲଭରସିଟିରେ ପୁଣି ବୋମା ଫୁଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ କରିଛନ୍ତି ତିନି ଜଣ ଦୁର୍ବୃତ୍ତ। ସେମାନେ ବାଇକ୍ରେ ଆସିଲେ, ବୋମା ମାଡ଼ କରି ଫୁର ହୋଇଗଲେ। ତେବେ ଏପରି ଅଭାବନୀୟ ଘଟଣା ଘଟିଛି କଟକ ଓଡ଼ିଆ ବଜାରରେ। ଓଡ଼ିଆ ବଜାରରେ ରହୁଥିବା ଏସ୍ କେ ବାବୁ ନାମକ ବ୍ୟକ୍ତିଙ୍କ ଉପରକୁ ବୋମା ମାଡ଼ ହୋଇଛି। ବାଇକ୍ରେ ଆସି ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି ଏହି ତିନି ଜଣ। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଘରେ ଥିବା ଏସ୍ କେ ବାବୁଙ୍କ ଝିଅ। ତେବେ ଏହି ଘଟଣା ଘଟିବା ପରେ ଦରଗା ବଜାର ଥାନା ପୋଲିସ ପହଞ୍ଚି ପଚରାଉଚରା ଜାରି ରଖିଛି। ଏସ୍ କେ ବାବୁଙ୍କ କହିବା ଅନୁସାରେ, ପୂର୍ବରୁ ଓଡ଼ିଆ ବଜାରରେ ଏକ ଯୁବକ ସହ ତାଙ୍କର ପାରିବାରିକ କଳହ ଥିଲା, ଯାହା ଥାନା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ତେବେ ପୂର୍ବ ଶତ୍ରୁତାକୁ ଭିତ୍ତି କରି ଉକ୍ତ ଯୁବକ ଜଣକ ବୋମା ମାଡ଼ କରିଥିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏସ୍ କେ ବାବୁ। ପୁଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।